ସେଲଫି ଉଠାଇବା ହେଲା କାଳ। ସେଲଫି ନିଶା ଏମିତି ଘାରିଛି ଯେ ନିଜ ଜୀବନକୁ ବିପଦଗାମୀ କରିବାକୁ ପଛାଉନାହାନ୍ତି ଲୋକେ। ପାଦେ ପାଦେ ବିପଦପୂର୍ଣ୍ଣ ଥିଲେ ସୁଦ୍ଧା ସେଲଫି ଉଠାଣକାରୀ ଫଟୋ ଉଠାଇବାକୁ ପଛାଉନାହାନ୍ତି, ଜୀବନରୁ ଲଗାଉଛନ୍ତି ବାଜି। ସୋସିଆଲ ମିଡିଆରେ ସେଲଫି ଫଟୋ ଛାଡ଼ିବା କିଛି ଭିଉର୍ସ, ଲାଇକ୍ ପାଇଁ ଏ ପ୍ରେରଣା ଦେଉଛି, ଯେଉଁଥିରେ କି ମରଣମୋହଙ୍କୁ ସାମ୍ନା କରୁଛନ୍ତି ଲୋକେ। ଆଜି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସଦର ମହକୁମାଠାରେ ସେଲ୍ଫିକୁ ନେଇ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁଇଟି ନାବାଳକ ଚିତ୍ରକୋଣ୍ଡା ବ୍ଲକ ପରିସରରେ ଛାତ ଉପରେ ସେ ସେଲ୍ଫି ନେବା ବେଳେ 33 କେବି ତାରରେ ପ୍ରଭାବିତ ହୋଇ କରେଣ୍ଟ ସଂସ୍ପର୍ଶରେ ଆସିଯାଇଥିଲେ। ସେଲ୍ଫି ବାଡ଼ି ଟେକିବା ସମୟରେ କରେଣ୍ଟ ଆସିଯାଇଥିଲା, ଯାହାଫଳରେ ଜଣେ ନାବାଳକ ଏକ ମହଲା ଛାତରୁ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଚିତ୍ରକୋଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ତାଙ୍କୁ ମାଲକାନଗିରି ଜିଲ୍ଲା ମେଡିକାଲକୁ ପଠାଯାଇଥିବା ବେଳେ ଅନ୍ୟ ବାଳକଟି ସୁସ୍ଥ ଅଛି। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।